ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ନୀଳଗିରି ପ୍ରଜାମଣ୍ଡଳ ସ୍ମୃତି କମିଟି ପକ୍ଷରୁ ଗଡ଼ଜାତ ମିଶ୍ରଣ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲାର ନୀଳଗିରି ଗଡ଼ଜାତ ମିଶ୍ରଣ ଦିବସ ସ୍ଥାନୀୟ ପ୍ରଜାମଣ୍ଡଳ ସ୍ମୃତି କମିଟି ପକ୍ଷରୁ ଗରଡ଼ି ମାଧ୍ୟମିକ ବିଦ୍ୟାଳୟ ପରିସରରେ ପାଳନ କରାଯାଇଛି। ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍କୁଲର ଛାତ୍ରଛାତ୍ରୀମାନେ ଗଡ଼ଜାତ ମିଶ୍ରଣ ସଙ୍ଗୀତ ଗାନ କରି ଶୋଭାଯାତ୍ରା କରିଥିଲେ। ପରେ ପରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଉପସ୍ଥିତ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଗଡ଼ଜାତ ମିଶ୍ରଣ ଉତ୍ସବ ଓ ଶିଶୁ ଦିବସ ବିଦ୍ୟାଳୟରେ ପାଳନ କରାଯାଇଥିଲା। ଏଥିନେଇ ସଭାରେ ମୁଖ୍ୟ ଅତିଥି ଭାବେ ନୀଳଗିରି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ମନୋରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଭାବେ ସନାତନ ମହାନ୍ତି, ମିନତୀ ହେମ୍ବ୍ରମ, ଅମିତାରାଣୀ ରାଉତ, ଜଗନ୍ନାଥ ଆଚାର୍ଯ୍ୟ, ମଳୟ କୁମାର ସେଠୀ, ଲଳିତା ଟୁଡୁ, ହୀରା କିସ୍କୁ, ସୁଧାକର ସେଠୀ, ସଞ୍ଜୀବିତା ମହାନ୍ତି, ଶକୁନ୍ତଳା ଖଣ୍ଡେଇ, ସମ୍ବିତ ମାଣିକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିଶୁ ଦିବସ ଓ ଗଡ଼ଜାତ ଆନ୍ଦୋଳନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ସ୍କୁଲ ଶିକ୍ଷୟିତ୍ରୀ ସଞ୍ଜୀବିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।